ଆଜି ଆମେ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି କେନ୍ଦ୍ରାପଡ଼ା ଆସିଥିଲୁ। ସେଇ ତିଖିରି ସରପଞ୍ଚ ଆମର ଯିଏ ଚାମେଲି ଓଝା, ତାଙ୍କୁ ହସ୍ପିଟାଲରେ ଆମେ ତାଙ୍କୁ ଭେଟିଲୁ ଏବଂ ଆପଣ ଜାଣନ୍ତି ଯେ 13 ତାରିଖରେ ପିସିସି ସଭାପତି ଆସିଥିଲେ। ତେଣୁ ଆଜି କ'ଣ ଡେଭଲପମେଣ୍ଟ ହେଇଛି, ପ୍ରଶାସନିକ ସ୍ତରରେ କ'ଣ ଆକ୍ସନ୍ କାର୍ଯ୍ୟାନୁଷ୍ଠାନ କ'ଣ ନିଆ ହେଇଛି ଆଉ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ଭିକ୍ଟିମଙ୍କର, ସେ ଉପରେ ଆମେ ଆସିଥିଲୁ ଦେଖିବା ପାଇଁ। ସ୍ୱାସ୍ଥ୍ୟ ଅବସ୍ଥା ମାନେ ସାମାନ୍ୟ ସାମାନ୍ୟ, ଯେହେତୁ ସେଦିନ ସେ କଥା କହିପାରୁନଥିଲେ, ଆଜି ଟିକେ ଆମ ସହିତ ଇଣ୍ଟରାକ୍ସନ୍ କଲେ। ଏଇଠି ମୁଁ କହିବାକୁ ଚାହିଁବି ଯେ ଆପଣ ଜାଣିଥିବେ, ଆ ଭିତରେ ଏସ୍ପି କେନ୍ଦ୍ରାପଡ଼ା ଗୋଟେ ପ୍ରେସ୍ ମିଟ୍ କରିଥିଲେ, ପବ୍ଲିକକୁ ସେ ଗୋଟେ ପ୍ରେସ୍ ବ୍ରିଫିଂ ଦେଇଥିଲେ। ଆମେ ସେଇ ପ୍ରେସ୍ ବ୍ରିଫିଂକୁ ଆମେ ଯେତେବେଳେ ଦେଖିଲୁ, ସେଟା ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମନଗଢ଼ା କାହାଣୀ କହିଛନ୍ତି ଏବଂ ସେଇ ମନଗଢ଼ା କାହାଣୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଡିଓ ମହାକାଳପଡ଼ା, ଆଇଆଇସି ମହାକାଳପଡ଼ା ଏବଂ ବିଧାୟକ ମହାକାଳପଡ଼ା ଏବଂ ଯେଉଁ ଗୁଣ୍ଡାମାନେ ସେଦିନ ଉପସ୍ଥିତ ଥିଲେ, ଏମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର ପ୍ରେସ୍ ବ୍ରିଫିଂଟା ପୁରାପୁରି ସେଇଭଳି ଭାବରେ ଗୋଟେ କାହାଣୀ, ଗୋଟେ ପ୍ଲାନିଂ ଥିଲା। ତେଣୁ ଆଜି ମୁଁ ସେଇ ବ୍ରିଫିଂ ପ୍ରେସ୍ ଯେଉଁ ପ୍ରେସ୍ ମିଟ୍ ଯେଉଁ ଏସ୍ପି କରିଥିଲେ, ମୁଁ ତାଙ୍କୁ ନିନ୍ଦା କରୁଛି ଯେ ଏଭଳି ଗୋଟେ ସମ୍ପୂର୍ଣ୍ଣ ଭାବରେ ଆପଣ ଯେଉଁ ଗଣତନ୍ତ୍ର ବିଧି ବ୍ୟବସ୍ଥାକୁ ଯେଉଁ ହତ୍ୟା କରୁଛନ୍ତି, ସେଇଟା ଗୋଟେ ନିନ୍ଦାଜନକ କଥା। ଆମେ ନିନ୍ଦା କରୁଛୁ ତାଙ୍କର ପ୍ରେସ୍ ବ୍ରିଫିଂକୁ ଏବଂ ଏଇଠି ଆମେ ଡିମାଣ୍ଡ କରୁଛୁ ଯେ ଏ ସମଗ୍ର ଘଟଣାର ଯେଉଁମାନେ ଦୋଷୀ, ଜଣେ ଜନପ୍ରତିନିଧି, ଯେମିତି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି ଜଣେ ଜନପ୍ରତିନିଧି, ଆମର ଯିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ଲୋକପ୍ରତିନିଧି, ସେଇଭଳି ଚାମେଲି ଓଝା ମଧ୍ୟ ଜଣେ ପଞ୍ଚାୟତର ଇଲେକ୍ଟେଡ୍ ପ୍ରତିନିଧି। ତେଣୁ ସିଏ ତାଙ୍କ କାନ୍ଧ ଉପରେ ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱଟି ଠିକ୍ ଭାବରେ ହେଉନି ବୋଲିକା ସେ ବିଡ଼ିଓଙ୍କ ପାଖକୁ ଯାଇଥିଲେ। କିନ୍ତୁ ତାଙ୍କୁ ଯେଉଁ ଟ୍ରାପ୍ କରିକିରି ସେଠି ତାଙ୍କ ନାଁରେ ଯେଉଁ ମିଛ ଆଲିଗେସନ୍, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କପୋଳ କଳ୍ପିତ ଆଲିଗେସନ୍ ତାଙ୍କ ନାଁରେ ଦିଆହେଇଛି। ତେଣୁ ତାଙ୍କୁ ସେଇ ଯେଉଁ ମାନେ ମିଥ୍ୟା ଘଟଣାରେ ତାଙ୍କୁ ଯେଉଁ ଫସା ହେଇଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆମର ଡିମାଣ୍ଡ ରହୁଛି ଯେ ଏଇ ସମଗ୍ର ଘଟଣାରେ ଯେଉଁମାନେ ମାଷ୍ଟର ମାଇଣ୍ଡ, ସେମାନଙ୍କୁ ଆରେଷ୍ଟ କରାଯାଉ। ଚାମେଲି ଓଝା କହିଛନ୍ତି ଯେ ସେ ମୋତେ ଲାଞ୍ଚ ମାଗୁଥିଲେ, ମୋତେ ସେ ଫିଜିକାଲ୍ ଫେବର୍ ମାଗୁଥିଲେ। ଆପଣ ତା ଉପରେ କେତେ ଛାନଭିନ କରିଛନ୍ତି? ଆପଣ ଏକତରଫା ଭାବରେ ଜଣେ ପ୍ରତିନିଧିକୁ ଆରେଷ୍ଟ କରିଦେବେ? ଏବଂ ଦ୍ୱିତୀୟ କଥା ହେଲା ବିଡିଓ ମହାକାଳପଡ଼ା, ସେ ତାଙ୍କର ଦାୟିତ୍ୱ ଠିକରେ ନିଭେଇଛନ୍ତି? ତୁମେ କମ୍ପ୍ଲେନ୍ ମିଶିକିରି ଆଇଆଇସି ସହିତ ମିଶିକି ତାକୁ ଟ୍ରାପ୍ କରୁଛ। ସେଇଠି ମାନେ ସେ ଯେଉଁ ଗୁଣ୍ଡାମାନେ ତାର ହାତ ମୋଡ଼ୁଛନ୍ତି, ତାଠୁ ମୋବାଇଲ ଛଡ଼େଇକିରି ନେଉଛନ୍ତି, ଏଇଟା କ'ଣ ଠିକ୍ ଥିଲା? ଏଇଟା ଠିକ୍ କଥା? ତେଣୁ ବିଡିଓ ମହାକାଳପଡ଼ାଙ୍କୁ ଚାକିରିରୁ ବରଖାସ୍ତ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ଆଇଆଇସି ମହାକାଳପଡ଼ା ତାଙ୍କୁ ମଧ୍ୟ ବରଖାସ୍ତ ଚାକିରିରୁ କରାଯାଉ। ଏ ଡିମାଣ୍ଡ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ରଖୁଛି। ଏବଂ ଯେଉଁ ଗୁଣ୍ଡାମାନେ ସେଦିନ ଉପସ୍ଥିତ ଥିଲେ, ସେମାନେ ଗୋଟେ ମହିଳା ସରପଞ୍ଚକୁ କିଭଳି ବ୍ୟବହାର କରୁଥିଲେ, ତା ଉପରେ କ'ଣ ଆକ୍ସନ୍ ନିଆହେଇଛି? ତେଣୁ ଏସବୁ କଥାକୁ ମୁଁ ଆଜି ଆପଣମାନଙ୍କ ପାଖରେ ରଖୁଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏ ସମଗ୍ର ଘଟଣା ଗୋଟେ ସିଷ୍ଟମ ବର୍ତ୍ତମାନ ଗୋଟେ ପଞ୍ଚାୟତ ପ୍ରତିନିଧି ବିରୁଦ୍ଧରେ ହେଇଛି, ଗୋଟେ ସିଷ୍ଟମ ପଞ୍ଚାୟତ ପ୍ରତିନିଧି ବିରୁଦ୍ଧରେ ହେଇଛି। ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ଗୋଟେ ସାମ୍ବିଧାନିକ ବ୍ୟବସ୍ଥା। ସେଇ ବ୍ୟବସ୍ଥାର ଜଣେ ସରପଞ୍ଚକୁ ଯେତେବେଳେ ଆଜି ଏଇଭଳି କରାହେଉଛି, ତେଣୁ ମାନେ ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି, ପଛଆଡ଼େ ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ଅଛି, ଆପଣ ଦେଖୁଥିବେ। ଗାନ୍ଧୀଙ୍କର ଯେଉଁ କଥା ଥିଲା, ସେଇଟା ହେଉଛି ପଞ୍ଚାୟତରାଜ ବ୍ୟବସ୍ଥା। ଆଜି ତାର ପ୍ରତିନିଧି ଉପରେ ଏଇଭଳି ଗୋଟେ ସିଷ୍ଟମର ଆକ୍ରମଣ ହେଉଛି, ସିଷ୍ଟମର ଆକ୍ରମଣ ହେଉଛି, ତାକୁ ଆମେ ବିରୋଧ କରୁଛୁ, ନିନ୍ଦା କରୁଛୁ। ତେଣୁ ଭଉଣୀ ଚାମେଲି ଓଝାଙ୍କୁ ସମସ୍ତ ଦଫା ଯାହା ଯାହା ଲଗେଇଛନ୍ତି ତାକୁ ପ୍ରତ୍ୟାହାର କରାଯାଉ ଏବଂ ତାଙ୍କୁ ଅତି ଶୀଘ୍ର ବେଲ୍ ମିଳୁ।